ନୂଆ ସରକାର ମହିଳାଙ୍କ ବିଷୟରେ କହୁଛନ୍ତି, ମହିଳାଙ୍କ ପାଇଁ ଯୋଜନା ଆଣୁଛନ୍ତି, ଏଇଠି ଅଲଗା ବାଟରେ ଆପଣ ଦେଖିବାକୁ ପାଇବେ କି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତ ଏଇଟା ଗୋଟେ ଉଦ୍ବେଗର କଥା। ଏଇଟା ନିଶ୍ଚୟ ସେ ଦୃଷ୍ଟିରେ ରଖିବେ ବୋଲି ଆମ ସମସ୍ତଙ୍କର ମହିଳାମାନଙ୍କର ବିଶ୍ୱାସ। ମହିଳା ବି ଭୟଭୀତ ଅଛନ୍ତି। ଏଇ ଆନ୍ସର ପରେ ତ ଆମେ ଆହୁରି ଭୟଭୀତ ଅଛୁ କି ବ୍ୟବସ୍ଥାରେ କିଛି ସୁଧାର କାହିଁକି ଆଣିପାରିନାହାନ୍ତି ଏପର୍ଯ୍ୟନ୍ତ, ଆଗକୁ କ'ଣ ସୁଧାର ଆଣିବେ।
ରାଜ୍ୟରେ ଅସୁରକ୍ଷିତ ମହିଳା ଓ ଶିଶୁ, ବଢ଼ି ଚାଲିଛି ଅପରାଧ। ୮ ମାସରେ ରୁଜୁ ହେଲାଣି 18,000ରୁ ଅଧିକ ମହିଳା ବିରୋଧୀ ଅପରାଧ ମାମଲା। ସମାଧାନ ହୋଇଛି ମାତ୍ର 738ଟି। ମହିଳା ଓ ଶିଶୁ ବିରୋଧୀ ଅପରାଧ ନିୟନ୍ତ୍ରଣ କରିବାରେ ନବୀନ ମୋହନ ପୁରା ଫେଲ୍। 4 ବର୍ଷରେ ଓଡ଼ିଶାରୁ 36,000ରୁ ଅଧିକ ମହିଳା ନିଖୋଜ। ରାଜ୍ୟରେ ଢିଲା ହୋଇଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବାରେ ବିଫଳ ମୋହନ ସରକାର। ରାଜ୍ୟରେ ବଢ଼ୁଛି ମହିଳାଙ୍କ ପ୍ରତି ହିଂସା, ହଜି ଯାଉଛନ୍ତି ଶହ ଶହ ଝିଅ। ବିଧାନସଭାରୁ ଆସିଲା ସାଂଘାତିକ କଥା। ଗତ 4 ବର୍ଷରେ 36,420 ଜଣ ମହିଳା ନିଖୋଜ ହୋଇଛନ୍ତି। ଉଦ୍ଧାର ହୋଇଛନ୍ତି ମାତ୍ର 1417 ଜଣ। ସେହିପରି 8403 ଜଣ ଶିଶୁ ନିଖୋଜ ହୋଇଥିବା ବେଳେ ମାତ୍ର 1857 ଜଣ ଉଦ୍ଧାର ହୋଇଛନ୍ତି। ପୂର୍ବରୁ ବିଜେଡି ସରକାର ମହିଳା ହିଂସା ଓ ମହିଳାଙ୍କ ପ୍ରତି ହେଉଥିବା ଅପରାଧ ରୋକିବାରେ ବିଫଳ ହୋଇଥିବା ବେଳେ 2024 ସାଧାରଣ ନିର୍ବାଚନରେ ମହିଳା ବିରୋଧୀ ଅପରାଧକୁ ଏକ ବଡ଼ ମୁଦ୍ଦା କରିଥିଲା ବିଜେପି। ହେଲେ ବିଜେପି ସମୟରେ ଅଧିକ ମହିଳାଙ୍କ ବିରୋଧରେ ଅପରାଧ ବଢ଼ୁଥିବା କଥା କୁହାଯାଉଛି। ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ୮ ମାସରେ 18,001 ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ସେଥିରୁ 17,021ଟି ମାମଲା ବିଚାରାଧୀନ ଥିବାବେଳେ 738ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 217ଟି ମାମଲାରେ ଫଇସଲା ସରିଥିବା ବେଳେ 25ଟି ମାମଲାରେ ଫାଇନାଲ ରିପୋର୍ଟ ଦିଆଯାଇଛି। ସେହିପରି ବିଧାୟକ ତୁଷାରକାନ୍ତି ବେହେରାଙ୍କ ଆଉ ଏକ ପ୍ରଶ୍ନରେ ମିଳିଥିବା ତଥ୍ୟ କହୁଛି, 2024 ମସିହାରେ 6437ଟି ମହିଳା ଓ ଶିଶୁ ଅପହରଣ, ବାଲ୍ୟ ବିବାହ ଅଭିଯୋଗ ମାମଲା ରୁଜୁ କରାଯାଇଛି। ଏଥିରୁ 6097ଟି ମାମଲାରେ ତଦନ୍ତ ଚାଲୁଥିବା ବେଳେ ଏଥିରେ 14 ଜଣ ମହିଳାଙ୍କ ସମେତ 399 ଜଣ ଗିରଫ ହୋଇଛନ୍ତି। ସେପଟେ ବିଧାନସଭାରେ ଏହି ତଥ୍ୟ ଆସିବା ପରେ ଆରମ୍ଭ ହୋଇଛି ଦୋଷ ଲଦାଲଦି। ବିଜେପି ନୂଆ ସରକାର କହି ବିଜେଡି ଉପରେ ଦୋଷ ଲଦୁଥିବା ବେଳେ ବିଜେପି ବେକକୁ ମାଡ଼ି ବସିଛି ବିଜେଡି। ତେବେ ଏଭଳି ଗୁରୁତର ପ୍ରସଙ୍ଗକୁ ରାଜନୀତିକରଣ କରାନଯାଇ ଦୃଢ଼ ପଦକ୍ଷେପ ନିଆଯାଉ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେବେ ଦେଖାଯାଉ ଲୋକଙ୍କ ସରକାର କହୁଥିବା ବିଜେପି ଏ ଦିଗରେ କି ପଦକ୍ଷେପ ନେଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଦେଖନ୍ତୁ, ଉଦ୍ବେଗ ଆଣ୍ଡ ଆଶ୍ଚର୍ଯ୍ୟର କଥା। ମୁଁ ଜାଣିବାକୁ ଚାହିଁଲି ଇଏ ନୂଆ ସରକାରରୁ କି ଜୁନ୍ ମାସରୁ ନେଇକି ଏପର୍ଯ୍ୟନ୍ତ କେତେଟା case crime against women register କରାହେଇଛି, କେତେଟା କେସ୍ ରିଜଲ୍ଭ କରାହେଇଛି। ଆପଣ ନିଜେ ଉତ୍ତର ଦେଖିପାରିବେ। ଜୁନ୍ରୁ ନେଇକି ଡିସେମ୍ବର ତଥ୍ୟ 6 ମାସର 18,001 କେସେସ୍ ରେଜିଷ୍ଟର କରାହେଇଛି, କିନ୍ତୁ ଡିସ୍ପୋଜ କେତେ ହେଇଛି? 217 ମାତ୍ର, ମାନେ 1%। ଯଦି ଏ ନୂଆ ସରକାର ମହିଳାଙ୍କ ବିଷୟରେ କହୁଛନ୍ତି, ମହିଳାଙ୍କ ପାଇଁ ଯୋଜନା ଆଣୁଛନ୍ତି, ଏଇଠି ଅଲଗା ବାଟରେ ଆପଣ ଦେଖିବାକୁ ପାଇବେ କି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତ ଏଇଟା ଗୋଟେ ଉଦ୍ବେଗର କଥା। ଏଇଟା ନିଶ୍ଚୟ ସେ ଦୃଷ୍ଟିରେ ରଖିବେ ବୋଲି ଆମ ସମସ୍ତଙ୍କର ମହିଳାମାନଙ୍କର ବିଶ୍ୱାସ। ମହିଳା ବି ଭୟଭୀତ ଅଛନ୍ତି। ଏଇ ଆନ୍ସର ପରେ ତ ଆମେ ଆହୁରି ଭୟଭୀତ ଅଛୁ କି ବ୍ୟବସ୍ଥାରେ କିଛି ସୁଧାର କାହିଁକି ଆଣିପାରିନାହାନ୍ତି ଏପର୍ଯ୍ୟନ୍ତ, ଆଗକୁ କ'ଣ ସୁଧାର ଆଣିବେ। ମାତ୍ର 1% ଆଚିଭମେଣ୍ଟ, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣମାନେ ନିଜେ ଦେଖିପାରିବେ।
Bureau report, Kartavya news.